ଭଲସେ ଆସିଥାଉ।
ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ପୟୋଧି ବିଧୌତ ଶରୀରା ତାରତମାର ସୁଶୋଭିତ ତୀରା ଶୁଭ୍ରତଟିନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ।
ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜଣେ ବେଷ୍ଟ ସଭାପତିର, ଜଣେ ସଂଗଠକ, ଭଲ ସଂଗଠକର ଆୱାର୍ଡ଼ ମିଳିଥିଲା। ତେଣୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜିଲ୍ଲା ଯୁବ କଂଗ୍ରେସ ତରଫରୁ ତାଙ୍କୁ ଗୋଟେ ସମ୍ୱର୍ଦ୍ଧନା ସଭା, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ସେଥିରେ ମୋତେ ମଧ୍ୟ ଡାକିଥିଲେ ତାଙ୍କୁ ସମ୍ୱର୍ଦ୍ଧନା ଦେବା ପାଇଁ, ମୁଁ ମଧ୍ୟ ଆସିଥିଲି। ତେଣୁ ନବରଙ୍ଗପୁର ଜିଲ୍ଲା ହେଲା କଂଗ୍ରେସର ଜିଲ୍ଲା। ଏଇଟା କଂଗ୍ରେସର ଦୁର୍ଗ ଥିଲା, ଅଛି। ସାମୟିକ ଭାବରେ କିଛି ନିର୍ବାଚନ ଆମର ପାର୍ଟି ହାରିଯାଇଛି, କିନ୍ତୁ ଏ ଦୁର୍ଗ କଂଗ୍ରେସର ଏବଂ ତାକୁ ପୁଣି ସେ ଦୁର୍ଗକୁ କେମିତି ଆମେ ଫେରେଇବୁ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ଦିଗ୍ଦର୍ଶନରେ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସଂଗଠନକୁ ନୂଆ ରୂପରେଖ ଦେଇ ନୂତନ ଭାବରେ ନୂଆ ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ ବର୍ଗ, ଦଳିତ ବର୍ଗ, ସବୁ ବର୍ଗର ଲୋକଙ୍କୁ ନେଇ ଗ୍ରାସରୁଟ୍ରୁ, ବୁଥ୍ ସ୍ତରରୁ କିଭଳି ଭାବରେ ନୂଆ କରି କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କରାଯିବ, କ୍ରିୟାଶୀଳ କରାଯିବ, ତା ପାଇଁ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଆଦରଣୀୟ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ଦେଶର ସମ୍ବିଧାନ ଉପରେ ଆକ୍ରମଣ ହେଉଛି, ଦେଶର ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି। ଆଜି ଦେଶର ଯୁବକ ବେରୋଜଗାରୀର ଚାପରେ ଅଛି। ଯେଉଁ ପ୍ରଧାନମନ୍ତ୍ରୀ ଦେଶର ଯୁବକଙ୍କୁ ସ୍ୱପ୍ନ ଦେଖାଇଥିଲେ ପ୍ରତିବର୍ଷ 2 କୋଟି ଚାକିରି ନିଯୁକ୍ତି ଦେବେ ବୋଲି, ଆଜି ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ରହିଗଲା। ଆଜି ଯୁବକ ବେକାର, ଆଜି ମହଙ୍ଗାଇ ଶୀର୍ଷରେ। ପ୍ରତ୍ୟେକ ଲୋକ ଯାହାକୁ ଆପଣ ପଚାରିବେ, ସିଏ ମହଙ୍ଗା ମାଡ଼ର ଛାଟରେ ତ୍ରାହି ତ୍ରାହି ଡାକ ଦେଲାଣି। ପେଟ୍ରୋଲ ଡିଜେଲର ଦର, ଗ୍ୟାସର ଦର, ଖାଇବା ତେଲ, ସବଜି ସବୁ GST ଲଗେଇକିରି ଲୋକଙ୍କଠୁ ଟ୍ୟାକ୍ସ ବାହାନାରେ ଟ୍ୟାକ୍ସ ସରକାର ହେଇଯାଇଛି। ଯେଉଁଭଳି ଭାବରେ ବ୍ରିଟିଶ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ, ସେଇଭଳି ଭାବରେ ଟ୍ୟାକ୍ସର ମାଡ଼ ଲୋକଙ୍କ ଉପରେ ଦେଇ ଲୋକଙ୍କୁ ବର୍ତ୍ତମାନ ଲୋକମାନେ ବହୁତ ଅସୁବିଧାରେ, ମହଙ୍ଗାଇ ବିରୁଦ୍ଧରେ, ବେରୋଜଗାରୀ ବିରୁଦ୍ଧରେ ଏବଂ କୃଷକମାନଙ୍କର ସମସ୍ୟା, କୃଷକମାନେ ବହୁତ ସମସ୍ୟାରେ ଅଛନ୍ତି ଦେଶରେ, ନବରଙ୍ଗପୁର କୃଷକ ମଧ୍ୟ। ତେଣୁ କୃଷକମାନଙ୍କର ଆପଣ ଦେଖିଥିବେ 750 କୃଷକ ମଲା ପରେ ସରକାର ସେ କଳା କାନୁନକୁ ଫେରେଇକି ନେଲେ। ତେଣୁ ୟା ବିରୁଦ୍ଧରେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ, ଲଢ଼େଇ କରିବ, ଜନତାଙ୍କ ସମସ୍ୟାରେ ଛିଡ଼ା ହେବ, ଜନତାଙ୍କ ସମସ୍ୟା ସମାଧାନ ପାଇଁ ଲଢ଼େଇ କରିବ ଏବଂ ପୁଣି ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ତାର ପୂର୍ବ ଅବସ୍ଥାକୁ ଫେରିଆସିବ।
ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଶ୍ରୀ ଦ୍ୱାରିକା ମହାପାତ୍ରଙ୍କ ନେତୃତ୍ୱରେ ଆଜି ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା। ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଓ ଜଗତସିଂହପୁରର ପୂର୍ବତନ ପୌର ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, କଳାହାଣ୍ଡିର ଯୁବ କଂଗ୍ରେସ ସଭାପତି ଯୋଗ ଦେଇଥିଲେ। ଏ ସମ୍ବର୍ଦ୍ଧନା ସଭା ଏଥିପାଇଁ ହେଇଥିଲା ଯେ ସେବା ଦଳ ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ 40 ବର୍ଷ ଧରି ଯେଉଁମାନେ ସାଧନା କରିଛନ୍ତି କଂଗ୍ରେସ ଦଳ, ସେ 20 ଜଣ ପ୍ରତିଭାକୁ ସମ୍ବର୍ଦ୍ଧିତ କରିଥିଲେ। ତା ଭିତରୁ ଥିଲି ମୁଁ ଜଣେ। ଏ ସମ୍ବର୍ଦ୍ଧନା ଉତ୍ସବରେ ଯେଉଁମାନେ ଏ ଜିଲ୍ଲାର ମୁଖ୍ୟ କଂଗ୍ରେସ ଦଳର ସେମାନେ ଯୋଗ ଦେଇଥିଲେ। ବାଇକ୍ ରାଲି ହେଇଥିଲା। ମୁଁ ଅନ୍ତରୁ ଧନ୍ୟବାଦ ଦେବି ଯେଉଁମାନେ କାର୍ଯ୍ୟକ୍ରମ କରିଥିଲେ। ଇଏ ପ୍ରବଳ ବର୍ଷା ସତ୍ତ୍ୱେ, ଏ ପାଗର ପ୍ରତିକୂଳ ନଥିଲା ପରିସ୍ଥିତି, ତଥାପି ସେମାନଙ୍କର କାର୍ଯ୍ୟକ୍ରମକୁ ମୁଁ ଅନ୍ତରରୁ ଅଭିନନ୍ଦନ କରୁଛି। କଂଗ୍ରେସ ହେଉଛି ଆମ ପରିବାର ଜୀବନ। 100 ବର୍ଷ କଂଗ୍ରେସ ସଂଗଠନ ପରିବାରରୁ ଆମେ ଆସିଛୁ, ସିଏ ହେଉଛି ଆମର ମା। ତେଣୁ ମୁଁ ହୃଦୟରୁ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଯେଉଁମାନେ କାର୍ଯ୍ୟକ୍ରମ କରିଥିଲେ।
ଥିଲେ ଆମର ସଭାପତି ଶ୍ରୀଯୁକ୍ତ ମୁନା ଭାଇ, ଯେଉଁ ସେବା ପାଇଁ ଆଜି ଓଡ଼ିଶା ସେବା ଦଳ ତରଫରୁ ତାଙ୍କୁ ଦୋଳ ଗୋବିନ୍ଦ ଉପାଧି ଯେଉଁକି ଆୱାର୍ଡ଼ ମିଳିଛି, ସେ ଆୱାର୍ଡ଼ ପାଇଁ ଆମେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ବହୁତ ଗର୍ବିତ ଆଉ ବହୁତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଗୋଟେ ଆମ ପାଇଁ ଗୋଟେ ପ୍ରେରଣା ସୃଷ୍ଟି କରିଛି, ଯେଉଁଟାକି ଜିଲ୍ଲା ପାଇଁ ଯିଏ ପରିବାର ଯେଉଁକି ସ୍ୱାଧୀନତା ସଂଗ୍ରାମ ଦିନଠୁ ଆଜି ପର୍ଯ୍ୟନ୍ତ ତାଙ୍କେ ଦଳରେ ରହି ଦଳ ପ୍ରତି ଯେଉଁ କଠୋର ପରିଶ୍ରମ କରୁଛନ୍ତି ଆଉ ଏମିତି ପରିସ୍ଥିତିରେ ମଧ୍ୟ ତାଙ୍କେ ଆଜି ଦଳକୁ ବଞ୍ଚାଇ ରଖିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କର ଯେଉଁ ପ୍ରେରଣା ଆଜି ଆମ ସମସ୍ତ କର୍ମୀ ମହଲ ପାଇଁ ଗୋଟେ ଉତ୍ସାହର ଦିନ ହେଇଛି ଆଉ ଗୋଟେ ଇତିହାସ ସୃଷ୍ଟି କରିଛି। ଆଗାମୀ ଦିନ ପାଇଁ ତାଙ୍କର ଯେଉଁ ପ୍ରେରଣା ସହିତ ଆମ ଗହଣରେ ଉପସ୍ଥିତ ହେଇଛନ୍ତି ଡକ୍ଟର ମହାନ୍ତି ସାର୍, ଯିଏକି ପୂର୍ବତନ AICC general secretary ଥିଲେ, ତାଙ୍କେ ବି ଆଜି ଆମମାନଙ୍କୁ ଯେଉଁ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ରରେ ଯୁବପିଢ଼ି ନିଶ୍ଚୟ ଉତ୍ସାହିତ ଅଛନ୍ତି। ଆଉ ଆଗାମୀ ଦିନରେ ଏଇ ଅଞ୍ଚଳରେ ତଥା ଆମ ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ କଂଗ୍ରେସ ଫେରି ଆସିବ ଆଉ କଂଗ୍ରେସ ଦଳ ପୁଣି ଶାସନ କ୍ଷମତାକୁ ଆସିବ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନଙ୍କୁ ମୁଁ ଏଇ ପରିପ୍ରେକ୍ଷୀରେ ଧନ୍ୟବାଦ ଦେଉଛି। ନମସ୍କାର।
ନବୀନ ବାବୁଙ୍କର ଯେଉଁ ପୁରସ୍କାର ପାଇଛନ୍ତି ଗୋଟେ ଏନ୍ଜିଓଠୁ, ଆମ ନବରଙ୍ଗପୁର ଜିଲ୍ଲାର ଦାୟାଦ ତଥା କଂଗ୍ରେସର ସର୍ବଶ୍ରେଷ୍ଠ ରକ୍ଷାକର୍ତ୍ତା, ଜ୍ଞାନୀ ପାଣ୍ଡିତ୍ୟ ଏବଂ ଗୋଟେ ଗୁଣବନ୍ତ ସଭାପତି, ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଯାଉଛି। କାରଣ ଆପଣମାନେ ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ଦୀର୍ଘସ୍ଥାୟୀ ଏବଂ ଯିଏ ଭାରତବର୍ଷକୁ ସ୍ୱାଧୀନ ଆଣିଥିଲା, ଯାହାଦ୍ୱାରା ଆମେ ଭାରତୀୟ ବୋଲି କହିପାରୁଛୁ, ସେଇ ଦଳ ହେଉଛି କଂଗ୍ରେସ। ଏବଂ ସେଇ ଦଳର ନେତା ଆଜି ଦୀର୍ଘ 40 ବର୍ଷ ପରେ ତାଙ୍କର ସତ୍ୟନିଷ୍ଠା ଏବଂ ପରାକ୍ରମ ଏବଂ ତାଙ୍କର ଯେଉଁ ନିବିଡ଼ ଶକ୍ତି ସାମର୍ଥ୍ୟରେ ସେ କଂଗ୍ରେସକୁ ବଞ୍ଚାଇ ଆଣିଛନ୍ତି ଏବଂ କଂଗ୍ରେସ ପାଇଁ ଦୀର୍ଘ 40 ବର୍ଷ କାର୍ଯ୍ୟ କରି ଆସୁଛନ୍ତି। ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ଭାବରେ ବର୍ତ୍ତମାନ ସେ ସଭାପତି ଅଛନ୍ତି ଏବଂ ପୂର୍ବତନ AICC member ମଧ୍ୟ ଥିଲେ ଏବଂ ବିଭିନ୍ନ ସଂଗଠନରେ ତଥା ବିଭିନ୍ନ ଆମର କଂଗ୍ରେସ ଦଳର ପଦପଦବୀରେ ଥିଲେ ଏବଂ ସେ ଜଣେ ଫ୍ରିଡ଼ମ୍ ଫାଇଟରଙ୍କର ପରିବାରର ସନ୍ତାନ ଏବଂ ତାଙ୍କରି ପାଇଁ ମୁଁ ପଦେ କହିବାକୁ କହି ରଖେ, ଯେହେତୁ ଆମ ନବରଙ୍ଗପୁର ଜିଲ୍ଲାରେ ଆଜି ଗୋଟେ ଗର୍ବ ଓ ଗୌରବର ଦିନ କଂଗ୍ରେସ ପରିବାର ପାଇଁ ଏବଂ ଏ ଦେଶ ପାଇଁ ଏବଂ ଏ ଓଡ଼ିଶା ରାଜ୍ୟ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ। କାହିଁକିନା ଯେଉଁ ଲୋକକୁ ସମ୍ମାନ ଦିଆଯାଏ, ସେ ସମ୍ମାନ କାହାକୁ ଦିଆଯାଏ? ଯାହାର ସତ୍ୟ ନିଷ୍ଠା ପରାକ୍ରମୀ ଏବଂ ତାଙ୍କର ଫଳସ୍ୱରୂପକୁ ଆଧାର କରିକିରି ଜଣଙ୍କ ପ୍ରତି ନୁହେଁ, ସାରା ଓଡ଼ିଶା ରାଜ୍ୟର ତଥା ସାରା ଭାରତବର୍ଷର ସମସ୍ତ ବରିଷ୍ଠ ନେତା, କଂଗ୍ରେସର ବୁଦ୍ଧିଜୀବୀ ସମସ୍ତେ ଅନୁଧ୍ୟାନ କରିକି ତାଙ୍କୁ ଆଜି ଆମର କଂଗ୍ରେସ ଦଳ ତରଫରୁ ଗୋଟେ ସଚୋଟ ପରାକ୍ରମୀ ଲିଡର ଭାବରେ ବା ଗୋଟେ କର୍ମୀ ଭାବରେ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ଆମର ଭୁବନେଶ୍ୱରରେ ଏବଂ ତାଙ୍କୁ ଯେଉଁ ପୁରସ୍କାର ଦେଇଛନ୍ତି, ସେଇଟା ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟିଏ ଚିର ସ୍ମରଣୀୟ। କାରଣ ଇଏ ନବୀନ ବାବୁ ଯେଉଁ ପାଇଛନ୍ତି, ଯେଉଁ ସମ୍ମାନ ଗୋଟେ ଏନ୍ଜିଓରୁ ପାଇଛନ୍ତି, ତା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି, ତା ପାଇଁ ଦାୟୀ କିଏ? ସେଇ ଟଙ୍କା ଯଦି ଗୋଟେ ପରିବାରକୁ ଦେଇଥାନ୍ତେ ବା ଗୋଟିଏ ଆଦିବାସୀ ଅଞ୍ଚଳରେ ନେଇକରି ସେଇ ଟଙ୍କାକୁ ଖର୍ଚ୍ଚ କରିଥାନ୍ତେ ବା ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ରହିବାକୁ ପାଉନାହାନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ ଏବଂ ଯେଉଁମାନଙ୍କୁ ଆବଶ୍ୟକ ଅଛି ଅର୍ଥର ଏବଂ ଯେଉଁ ଗରିବମାନେ ଯେଉଁ ଆମ ଅଞ୍ଚଳରେ ପଡ଼ିଛନ୍ତି, କେବିକେ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପାଇଁ କିଛି ଏକ୍ସପେଣ୍ଡିଚର କରି ଖର୍ଚ୍ଚ କରିଥାନ୍ତେ ଏବଂ ତାଙ୍କର ପାଇଁ ଲାଗିଥାନ୍ତା, ତାହେଲେ ଆମେ ଉପକୃତ ହେଇଥାନ୍ତୁ। କିନ୍ତୁ ନବୀନ ବାବୁ ଯେଉଁ ପୁରସ୍କାର ଆଣିକରି ଆମର ଓଡ଼ିଶାର ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିଛନ୍ତି ଏବଂ ଆମର ଓଡ଼ିଶାକୁ ଭିକାରୀ ବନାଇ ଦେଇଛନ୍ତି, ତେଣୁକରି ତାର ପାର୍ଥକ୍ୟ ଅନୁସାରେ ମୁଁ ଆଜି କହୁଛି,